ସମସ୍ତଙ୍କୁ ନମସ୍କାର। ଆଜି ଆମେ ଜିକେଆଇ କିଟ୍ରେ ଥିବା ଆବାକ୍ସର ବ୍ୟବହାର ବିଷୟରେ ଜାଣିବା। ଜିକେଆଇ କିଟ୍ରେ ଥିବା ଏହି ଟିଏଲ୍ଏମ୍ର ନାମ ହେଉଛି ଆବାକ୍ସ। ଦେଖନ୍ତୁ, ଏହି ଆବାକ୍ସ ସାହାଯ୍ୟରେ ଆମେ ସଂଖ୍ୟା ପରିଚୟ, ଯୋଗର ଧାରଣା ଓ ବିୟୋଗର ଧାରଣା ପିଲାମାନଙ୍କୁ ଦେଇପାରିବା। ଦେଖନ୍ତୁ କିପରି ଏହାର ବ୍ୟବହାର କରିବା। ଆବାକ୍ସରେ ଥିବା ରଡ୍ ଗୁଡ଼ିକ ଦେଖନ୍ତୁ। ଏହା ହେଉଛି ହଳଦିଆ ରଙ୍ଗ, ଏହା ନୀଳ ରଙ୍ଗ, ସବୁଜ ରଙ୍ଗ, ଲାଲ ରଙ୍ଗ। ହଳଦିଆ ରଙ୍ଗ ଏକକକୁ ସୂଚାଏ, ନୀଳ ରଙ୍ଗ ଦଶକକୁ ସୂଚାଏ, ସବୁଜ ରଙ୍ଗ ଶତକକୁ ସୂଚାଏ ଏବଂ ଲାଲ ରଙ୍ଗ ହଜାରକୁ ସୂଚାଏ। ଏକକ, ଦଶକ, ଶତକ, ହଜାର। ଏହିପରି ରିଙ୍ଗ ମଧ୍ୟ ଦିଆଯାଇଛି। ରିଙ୍ଗ ଗୁଡ଼ିକ ମଧ୍ୟ କଲର ବେସିସରେ ବନାଯାଇଛି। ହଳଦିଆ କଲର ରିଙ୍ଗ ଗୁଡ଼ିକ ହେଉଛି ଏକକ, ନୀଳ ରଙ୍ଗ ରିଙ୍ଗ ଗୁଡ଼ିକ ହେଉଛି ଦଶକ, ସବୁଜ ରଙ୍ଗ ରିଙ୍ଗ ଗୁଡ଼ିକ ହେଉଛି ଶତକ। ଆସନ୍ତୁ ସଂଖ୍ୟା ଗଢ଼ିବା। ପ୍ରଥମେ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ସଂଖ୍ୟା ପରିଚୟ ଦେବା ପାଇଁ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଆମେ ବ୍ୟବହାର କରିବା। 1, 2, 3, 4, 5, 6, 7, 8, 9। ଏହିପରି ପ୍ରଥମ ଶ୍ରେଣୀ ପିଲାମାନେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଜାଣିପାରିବେ। ଏହାପରେ ଦ୍ୱିତୀୟ ଶ୍ରେଣୀରେ 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ପିଲାମାନେ ଜାଣିବା ଉଚିତ। ତେଣୁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ସଂଖ୍ୟାର ଧାରଣା ଦେବା ପାଇଁ ଆମେ ଏହାର ବ୍ୟବହାର କରିପାରିବା। ମନେକର ସଂଖ୍ୟାଟି ହେଉଛି 54। 54 କିପରି ଲେଖାଯାଏ ସେମାନଙ୍କୁ ଜଣାଇ ପାରିବା। ଦେଖନ୍ତୁ, 54ର ଏକକ ଘରେ 4 ଅଛି, ତେଣୁ ଆମେ ରିଙ୍ଗରୁ 4ଟି ରିଙ୍ଗ ନେବା ଏବଂ ଏକକ ଘରେ 4ଟି ରଖିବା। 1, 2, 3, 4। 54ର ଦଶକ ଘରେ 5 ଅଛି ବା 5 10, ତେଣୁ ଆମେ ନୀଳ ରଙ୍ଗର 5ଟି ରିଙ୍ଗ ଏଥିରେ ରଖିବା। 1, 2, 3, 4, 5। ବର୍ତ୍ତମାନ ସଂଖ୍ୟା ଗଠନ ହୋଇଗଲା। ଏହା ହେଉଛି 54। ଏହିପରି ଆମେ 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଜଣାଇ ପାରିବା। ବର୍ତ୍ତମାନ ତୃତୀୟ ଶ୍ରେଣୀ ପିଲାମାନଙ୍କୁ 1 ଠାରୁ 999 ପର୍ଯ୍ୟନ୍ତ ସଂଖ୍ୟା ଆମେ ଚିହ୍ନାଇବା। ତେଣୁ ଆବାକ୍ସର ବ୍ୟବହାର କିପରି କରିବା ଦେଖନ୍ତୁ। 999, 1 ଠାରୁ 999 ମଧ୍ୟରେ ଗୋଟିଏ ସଂଖ୍ୟା ହେଉଛି ମନେକର 684। ତାହେଲେ ଆମେ 684କୁ କିପରି ଆବାକ୍ସରେ ସୂଚାଇବା ଦେଖନ୍ତୁ। 684ର ଏକକ ସ୍ଥାନରେ 4 ଅଛି, ତେଣୁ ଆମେ ହଳଦିଆ ରଙ୍ଗର ରିଙ୍ଗ 4ଟି ନେବା। 1, 2, 3, 4। ଏଥିରେ ସଜେଇବା ଆମେ ଏକକ ଘରେ 4ଟି ସଜେଇବା। ସେହିପରି 684ର ଦଶକ ଘରେ 8 ଅଛି, ତେଣୁ ଆମେ ନୀଳ ରଙ୍ଗର 8ଟି ରିଙ୍ଗ ଏଥିରେ ସଜେଇବା। 1, 2, 3, 4, 5, 6, 7, 8। 684ର ଶତକ ଘରେ 6 ଅଛି, ତେଣୁ ଆମେ ଶତକ ଘରେ ସବୁଜ ରଙ୍ଗର 6ଟି ରିଙ୍ଗ ରଖିବା। 1, 2, 3, 4, 5, 6। ଏହିପରି ସଂଖ୍ୟା ଗଠନ ଆମେ ପିଲାମାନଙ୍କୁ ଏହି ଆବାକ ସାହାଯ୍ୟରେ ଶିଖାଇ ପାରିବା।